ନମସ୍କାର, ଆପଣ ଦେଖୁଛନ୍ତି big breaking news. New Zealand Christchurch ସହରର ଦୁଇଟି ମସଜିଦରେ ଗୁଳି ବର୍ଷା। ଅଜଣା ବନ୍ଧୁକଧାରୀ ମସଜିଦ ଭିତରେ ପଶି ଚଳାଇଛି ଆଖିବୁଜା ଗୁଳି। ଗୁଳିମାଡ଼ରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। 30ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। New Zealand ଗସ୍ତରେ ଥିବା Bangladesh cricket ଟିମ୍ର ସଦସ୍ୟମାନେ ମସଜିଦକୁ ଯାଇଥିବା ବେଳେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁଳିମାଡ଼ ହେବା ଜାଣି ଖେଳାଳିମାନେ ହାଗଲେ park ଦେଇ Oval ଷ୍ଟାଡିୟମକୁ ପଳାଇ ଯାଇଥିଲେ। Bangladesh cricket team ମୁଖପାତ୍ର କହିଛନ୍ତି, ସବୁ ଖେଳାଳି ସୁରକ୍ଷିତ ଅଛନ୍ତି। Team ସଦସ୍ୟମାନେ ସୁରକ୍ଷିତ ଥିବା ନେଇ tweet କରି ଜଣାଇଛନ୍ତି cricketer Tamim Iqbal. New Zealand ସମୟ ଅନୁଯାୟୀ ଶୁକ୍ରବାର ଅପରାହ୍ନରେ ଅଲନୁର ଏବଂ ଲିନିଉଡ୍ ମସଜିଦରେ ହୋଇଛି ଆକ୍ରମଣ। ପ୍ରଥମେ ଆକ୍ରମଣ ହୋଇଥିଲା ଅଲନୁର ମସଜିଦରେ। ଶୁକ୍ରବାର ପ୍ରାର୍ଥନା ପାଇଁ ମସଜିଦରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ସେନା ପୋଷାକରେ ଆସି ଜଣେ ଆତତାୟୀ ଆଖିବୁଜା ଗୁଳି ଚଳାଇଥିଲେ। ଅତର୍କିତ ଗୁଳିମାଡ଼ ହେବା ଜାଣି ଛତ୍ରଭଙ୍ଗ ଦେଇଥିଲେ ଶ୍ରଦ୍ଧାଳୁ। ଅଲନୁର ମସଜିଦକୁ ଯାଇଥିବା Bangladesh cricket ଟିମ୍ର ସଦସ୍ୟମାନେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରେ 4 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଛି police. ସମଗ୍ର south Iceland ସିଟିକୁ police ନାକାବନ୍ଦୀ କରିଦେଇଛି। Police commissioner Mike Bush କହିଛନ୍ତି, ସହରର ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସବୁ ସରକାରୀ office, central ଲାଇବ୍ରେରୀକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଲୋକମାନେ ଘରୁ ନ ବାହାରିବାକୁ ନିବେଦନ କରାଯାଇଛି। ବନ୍ଧୁକଧାରୀ ଏବେ ବି ସହରରେ ଲୁଚି ରହିଥିବା police ସୂଚନା ଦେଇଛି। ଆହୁରି ଏକ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଗୁଳି ବର୍ଷା କରୁଥିବା ବେଳେ ଏହି ଦୃଶ୍ୟକୁ ନିଜେ ଆତତାୟୀ ଜଣକ ତାଙ୍କ Facebook ରେ live କରୁଥିଲେ ବୋଲି ଏକ local media report କରିଛି। ଆକ୍ରମଣକୁ New Zealand ଇତିହାସରେ କଳା ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ Jacinda Ardern.
Look, it's only a matter of a few hours ago, of course, that I was advised of the situation and that it was an evolving situation. Again, public reporting took place not too long after events began unfolding. But as to the precise details, at this stage, I'll wait until I have a bit more of precision from a briefing directly from the police when I arrive in Wellington.
So it started in the main room because the shooter must have come through the hallway, and I was in the side room, so I did not see who was shooting, but I saw that some people were running out through my room where I was in, and also I saw some people had blood on their body, and some people were limping. At that moment, I realized that it was really serious.
The Sheikh was giving the sermon on Friday prayers, and it was 1:42 when the gun started shooting, and he just came in. He was shooting ad hoc. I don't know. Actually, I haven't seen him because I just lie down under the bench and I'm thinking that if I get out, I'll get shot. So I'm just keeping my fingers crossed so I could be alive. But I was the last guy to come out of the mosque after the shooting stopped. And on the doors, there were a lot of bodies.
New Zealand ଇତିହାସରେ ପ୍ରଥମ ଆତତାୟୀ ଆକ୍ରମଣ ଗୁଳିକାଣ୍ଡକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ଆଲୋଡ଼ନ। ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ Jacinda Ardern. ଆଜିର ଦିନକୁ ଦେଶ ଇତିହାସରେ କଳା ଦିବସ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଗୁଳିକାଣ୍ଡ ଘଟଣା ପରେ New Zealand ଓ Bangladesh ମଧ୍ୟରେ ଆସନ୍ତାକାଲି ହେବାକୁ ଥିବା ତୃତୀୟ ଟେଷ୍ଟକୁ ରଦ୍ଦ କରିଦିଆଯାଇଛି। 2009ରେ ପାକିସ୍ତାନରେ Sri Lanka cricket team ଉପରେ ମଧ୍ୟ ହୋଇଥିଲା ଆକ୍ରମଣ। 2009 March 3ରେ Sri Lanka team ଦ୍ୱିତୀୟ test match ଖେଳିବା ପାଇଁ ଲାହୋରର ଗଦାଫି ଷ୍ଟାଡିୟମକୁ ଯାଉଥିଲେ। ଖେଳାଳିଙ୍କୁ ନେଇ ଯାଉଥିବା bus stadium ପାଖ ଦେଇ ଅତିକ୍ରମ କରୁଥିବା ବେଳେ 12 ଜଣ ଆତଙ୍କବାଦୀ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଗୁଳି ସହ rocket launcher ଓ grenade ମାଡ଼ କରିଥିଲେ। ସୌଭାଗ୍ୟବଶତଃ grenade bus ଉପରେ ନ ପଡ଼ି ଏକ electric ଖୁଣ୍ଟରେ ବାଜିଥିଲା। Police ଓ ଆତଙ୍କବାଦୀଙ୍କ ଭିତରେ ପ୍ରାୟ 20 minute ଧରି ଚାଲିଥିଲା ଗୁଳି ବିନିମୟ। Bus driver ଉପସ୍ଥିତ ବୁଦ୍ଧି ଖଟାଇ ବସ୍କୁ ଅନ୍ୟ ରୁଟ୍ରେ ନେଇ ଆସିବାରୁ ସମସ୍ତ ଖେଳାଳିଙ୍କର ଜୀବନ ସୁରକ୍ଷିତ ରହିଯାଇଥିଲା। ଆତଙ୍କବାଦୀଙ୍କ ଆକ୍ରମଣରେ କିନ୍ତୁ ଆହତ ହୋଇଥିଲେ Sri Lanka ଟିମ୍ର 6 ଜଣ ଖେଳାଳି, 6 ଜଣ police କର୍ମଚାରୀ ଓ 2 ନାଗରିକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଲସ୍କର ଇ ଝାଙ୍ଗଭି ଆତଙ୍କବାଦୀ ସଂଗଠନ ଆକ୍ରମଣ କରିଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ 2016ରେ ଏ ଆକ୍ରମଣରେ ସମ୍ପୃକ୍ତ ଥିବା 3 ଜଣ ଆତଙ୍କବାଦୀଙ୍କର ଲାହୋରରେ police ଗୁଳିରେ ମୃତ୍ୟୁ ହୋଇଥିଲା। ସେହିବର୍ଷ ଅକ୍ଟୋବରରେ ଆକ୍ରମଣର master mind ଆଫଗାନିସ୍ତାନରେ ସେନା ଆକ୍ରମଣରେ ପ୍ରାଣ ହରାଇଥିଲା।